ମହମ୍ମଦ ସିରାଜ ମାରାତ୍ମକ ବାଉନ୍ସର ପକାଇ ଭାଙ୍ଗିଦେଲେ ଲାବୁସେନଙ୍କ ଆଙ୍ଗୁଠି। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଲଣ୍ଡନର ଓଭାଲଠାରେ ଖେଳାଯାଉଛି। ତେବେ ଏହି ମ୍ୟାଚ୍ରେ ଏକ ଘଟଣା ଘଟିଛି, ଯେତେବେଳେ ମହମ୍ମଦ ସିରାଜ ସବୁ ସୀମାକୁ ଟପି ଯାଇଥିଲେ ଏବଂ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାର୍ନସ୍ ଲାବୁସେନଙ୍କୁ ଏକ ମାରାତ୍ମକ ବାଉନ୍ସର ବଲ୍ ପକାଇ ଆଘାତ ପହଞ୍ଚାଇଥିଲେ ଏବଂ ବ୍ୟାଟ୍ସମ୍ୟାନ୍ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ପୁଣି ସେ ଏପରି ଏକ କାର୍ଯ୍ୟ କରିଥିଲେ, ଯାହା ଜଣେ ଖେଳାଳି ହିସାବରେ ଜମା ବି କରିବା ଉଚିତ ନଥିଲା। ତେବେ ଏହାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଲାବୁସେନଙ୍କ ସହ ସିରାଜ କ'ଣ କଲେ? ବାସ୍ତବରେ ଏହି ଘଟଣାଟି 7 ନମ୍ବର ଓଭରର ପ୍ରଥମ ବଲ୍ରେ ଘଟିଥିଲା। ମହମ୍ମଦ ସିରାଜ ବୋଲିଂ କରୁଥିଲେ। ଏହି ସମୟରେ ସିରାଜ ଏକ ଖତରନାକ ବାଉନ୍ସର ବଲ୍ ଫିଙ୍ଗିଥିଲେ। ପିଚ୍ର ତୀକ୍ଷ୍ଣ ବାଉନ୍ସ ହେତୁ ବଲ୍ଟି ଯାଇ ସିଧା ଲାବୁସେନଙ୍କ ହାତରେ ବାଜିଥିଲା। ବଲ୍ର ଗତି 143 କିଲୋମିଟର ପ୍ରତି ଘଣ୍ଟା ଥିଲା, ଯାହା ସିଧାସଳଖ ଲାବୁସେନଙ୍କ ବୁଢ଼ା ଆଙ୍ଗୁଠିକୁ ଧକ୍କା ଦେଇଥିଲା। ବଲ୍ ବାଜିବା ପରେ ଲାବୁସେନ ବ୍ୟାଟ୍ ଛାଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତେବେ ଏହି ସମୟରେ ସିରାଜ ଲାବୁସେନଙ୍କୁ ସ୍ଲେଜିଂ କରୁଥିବାର ନଜର ଆସିଥିଲେ।